ସେଥିରେ ସଖୀଙ୍କ ସହ ଚାଲୁ ହସି ରୂପମୟୀ ନବୀନା କିଶୋରୀ ଜଗତି ଚାଲି ଚାଲେ ହରିଣୀ ନୟନୀ, କଥା ତାର କୋଇଲିର ସ୍ୱର ହୋ, କଥା ତାର କୋଇଲିର ସ୍ୱର। ଅବନ୍ତିକା ସେଥିରେ ସଖୀଙ୍କ ସହ, ଅବନ୍ତିକା ସେଥିରେ ସଖୀଙ୍କ ସହ। ପିତା ଯାର ମହେନ୍ଦ୍ର ଶକୁନ୍ତଳ ଜନନୀ, ବୃନ୍ଦାବନ ଅଧିପତି ରାଜା ରାଣୀ। ପିତା ଯାର ମହେନ୍ଦ୍ର ଶକୁନ୍ତଳ ଜନନୀ, ବୃନ୍ଦାବନ ଅଧିପତି ରାଜା ରାଣୀ। ହରି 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 ଚାଲେ ରାଜା ହାତୀ, ଯୁବା ଜନ ତନୁ ମନ ଦେଖି ହେବେ ଖୁସି। ପଦ୍ମ ପାଖୁଡ଼ା ଭଳି ମୁହଁ ତାର ହୋ, ପଦ୍ମ ପାଖୁଡ଼ା ଭଳି ମୁହଁ ତାର। ଅବନ୍ତିକା ସେଥିରେ ସଖୀଙ୍କ ସହ, ଅବନ୍ତିକା ସେଥିରେ ସଖୀଙ୍କ ସହ। ଚାଲୁ ହସି ରୂପମୟୀ ନବୀନା କିଶୋରୀ ଜଗତି ଚାଲି ସତେ ହରିଣୀ ନୟନୀ, କଥା ତାର କୋଇଲିର ସ୍ୱର ହୋ, କଥା ତାର କୋଇଲିର ସ୍ୱର। ଅବନ୍ତିକା ସେଥିରେ ସଖୀଙ୍କ ସହ, ଅବନ୍ତିକା ସେଥିରେ ସଖୀଙ୍କ ସହ। ଆରେ ବଉଳ, ସତରେ ସଖୀ, ଏ ଆମ ବୃନ୍ଦାବନ ରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଲାଗୁଛି ଯେମିତି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ଆସି ଫେରିବା ପାଇଁ ଇଚ୍ଛା ହେଉନି ଲୋ।
ସତ କଥା କହିଲା?
ହଁ ଲୋ ବଉଳ।
ଏ ମା।
ସାଙ୍ଗ।
ଯାହା କହିଛ ନା, ତାକୁ ବୁଝାଇକି କହିବି ମା।
କଣ କହିଲ, କଣ କହିଲ, କଣ କହିଲ? ମତେ ପୁଣି ବୁଝେଇ କହିବ?
ଆଲୋ।
ଆରେ ସାଙ୍ଗ।
ଆରେ ଜି ମା।
ତମେ ମାନେ ସମସ୍ତେ କଣ କହିବାକୁ ଚାହୁଁଛ ଲୋ? ନ କହିଲେ ମୁଁ ବା ଜାଣିବି କେମିତି?
ଏ ଜି ମା।
ସାଙ୍ଗ।
ଆହୁରି ଗୋଟେ କଥା ଅଛି ମା।
ଆଉ ପୁଣି ଅଛି?
ହଁ।
କଣ ଲୋ?
କହ ନା, କିଛି ଭୁଲି ଯାଏ, ଖରାପ ଭାବିବନି ତ?
ନା ନା ନା, ତମେ ମାନେ କିଛି ଭୁଲ କରିବ ଆଉ ସେ କଥାକୁ ମନରେ ଧରି ମୁଁ ପୁଣି ଖରାପ ଭାବିବି କଣ ପାଇଁ? ଆରେ ବଉଳ।
ଆରେ ଜି ମା।
ତମେ ସମସ୍ତେ ହଉଛ ମୋ ପିଲାଟି ଦିନ ସାଙ୍ଗ, ଅତି ନିଜସ୍ୱ ଆପଣାର। ତମ ମାନଙ୍କ କଥାକୁ ମୁଁ ଜମାରୁ ଖରାପ ଭାବିବିନି ଲୋ। ତମେ କଣ କହିବାକୁ ଚାହୁଁଛ?
ମନ ଖୋଲିକି ପ୍ରକାଶ କରିଦିଅ।
ତାହେଲେ ଶୁଣ ମା।
ତେବେ ଠିକ ଅଛି ଲୋ।
ଫଗୁନ ମାସେ 17 ଗଲା ନା।
ଆଚ୍ଛା।
ଧୀରେ ଧୀରେ ଚାଲ ଗୋ ମା, ମନେ ବାନା।
ସତୀ।
ମାସେ 17 ଗଲା ନା, ଫଗୁନ ମାସେ 17 ଗଲା ନା। ଏ ଯେ ମା, ଶୁଣୁଛ ନା?
ବଉଳ। ଶୁଣୁଛି ନା, ଶୁଣୁଛି।
ଧୀରେ ଧୀରେ ଚାଲ ଗୋ ମା, ମନକେ ଚୁରେଇ ନେବ ନା। ଧୀରେ ଧୀରେ ଚାଲ ଗୋ ମା, ମନକେ ଚୁରେଇ ନେବ ନା। ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ। ଏ ଫୁଲେଇ।
ବଉଳ।
ଧୀରେ ଧୀରେ ଚାଲ ଗୋ ମା, ମନକେ ଚୁରେଇ ନେବ ନା। ଧୀରେ ଧୀରେ ଚାଲ ଗୋ ମା, ମନକେ ଚୁରେଇ ନେବ ନା।
ଆରେ ବଉଳ, ତମେ ମାନେ ଏମିତି ସବୁ କଣ ପାଇଁ କହୁଛ? ତମ ମାନେ କଥା ନା ମୁଁ ଜମା ବୁଝିପାରୁନି ଲୋ।
ସତରେ?
ହଁ ଲୋ।
ଏ ଯେ ମା।
ସାଙ୍ଗ।
ଆହୁରି ଅଛି ନା?
ଆଉ ପୁଣି ଅଛି?
ହଁ।
କହିଲ ଦେଖି ସାଙ୍ଗ, କଣ କହିବାକୁ ଚାହୁଁଛ?
ଏ ଯେ ମା, ତାହେଲେ ଶୁଣ ଲୋ।
ଠିକ ଅଛି ଲୋ।
କେ ବଣରାଇ ଚର ରାଜକୁମାର, କେ ବଣରାଇ ଚର ରାଜକୁମାର, ହସ୍ତ ଧରି ନେଇ ଯିବ ସୁନା ଗୋମର, ହସ୍ତ ଧରି ନେଇ ଯିବ ସୁନା ଗୋମର। କେ ବଣରାଇ ଚର ରାଜକୁମାର, କେ ବଣରାଇ ଚର ରାଜକୁମାର, ହସ୍ତ ଧରି ନେଇ ଯିବ ସୁନା ଗୋମର, ହସ୍ତ ଧରି ନେଇ ଯିବ ସୁନା ଗୋମର। ଫଗୁନ ମାସେ 17 ଗଲା ନା, ଫଗୁନ ମାସେ 17 ଗଲା ନା। ଏ ଯେ ମା।
ବଉଳ।
ସବୁ ଶୁଣିଲ ନା?
ଶୁଣୁଛି ନା, ଶୁଣୁଛି, ମନେ ଦେଇକି ଶୁଣୁଛି ମୁଁ।
ଏ ଯେ ମା।
ସାଙ୍ଗ।
ଆଉ ମୁଁ ବୁଝିପାରିବିନି ଲୋ।
କାହିଁକି ଲୋ?
ଏ ଯେ ମା।
ସାଙ୍ଗ।
ଧୀରେ ଧୀରେ ଚାଲ ଗୋ ମା, ଧୀରେ ଧୀରେ ଚାଲ ଗୋ ମା, ମନକେ ଚୁରେଇ ନେବ ନା।
ଆଲୋ ବଉଳ, ତମେ ସମସ୍ତେ ମୋ ମନ କଥା ଜାଣିବା ପାଇଁ ଏମିତି ଅସ୍ଥିର ହେଉଛ କଣ ପାଇଁ ଲୋ? ଆଲୋ, ତମେ ସମସ୍ତେ ପରା ମୋ ନିଜସ୍ୱ ଆପଣାର।
ଆଲୋ।
ତମମାନଙ୍କୁ ମନ କଥା କହିବିନି, ଆଉ କାହାକୁ କହିବି କହିଲ?
ସେଥିପାଇଁ ତ ଲୋ ଜେମା।
ସାଙ୍ଗ।
ଆଲୋ।
ମୋ ମନ କଥା ଟିକେ ଶୁଣିବ?
ହଁ।
ଠିକ ଅଛି ତାହେଲେ ବଉଳ, ଆଉ ଜମାରୁ ଡେରି କରିବିନି ମୁଁ। ତମେ ମାନେ ମନ ଧ୍ୟାନ ଦେଇକି ମୋ ମନ କଥା ଟିକେ ଶୁଣିନିଅ ତାହେଲେ।
ଆଲୋ।
ଠିକ ଅଛି ଲୋ। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। କହି ନ ପାରୁଛି, ସହି ନ ପାରୁଛି, ରାଜା ଝିଅ ହୋଇ, ରାଜା ଝିଅ ହୋଇ। ବଉଳ, ଆଉ ତାପରେ କଣ ସବୁ ଶୁଣିବ?
କଣ କିଲୋ?
ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟକେ ଦେଖାଅ, ବିରଥା ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୂରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୂରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲୋ ବଉଳ, ଯାହା ସବୁ ମୋ ମନ ଭିତରେ ସେସବୁ ମୁଁ ତମମାନଙ୍କ ଆଗରେ ଖୋଲିକି କହିସାରିଛି। ମୋ ମନ ଭିତରେ ଯାହା ସବୁ ଅଛି, ସତରେ ସଖୀ, ନା କହିପାରୁଥିଲି ନା ସେ କଥାକୁ ଭାବି ଭାବି ମୁଁ ତମମାନଙ୍କ ପାଖରେ ସହିପାରୁଥିଲି।
ସତ କଥା।
ଆରେ ବଡ଼ ଦେଖିଲ ନା, ସୂର୍ଯ୍ୟ ଦେବତା ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି। ଆଲୋ ସାଙ୍ଗ, ଚାଲ ନା, ଆଜି ପାଇଁ ବୁଲାବୁଲି କାର୍ଯ୍ୟ ଏତିକିରେ ବନ୍ଦ କରିନବା ଆଉ ଏନେ ନିଜ ନିଜ ଗୃହକୁ ଫେରିଯିବା।
ହଁ ମା।
ଚାଲିଯିବା ତ?
ଯିବା।
ଠିକ ଅଛି ବଡ଼, ହେଲେ ଗୋଟେ କଥା ମନେ ରଖ, ତମେ ସମସ୍ତେ ଆସନ୍ତାକାଲି ପ୍ରସ୍ତୁତ ହେଇ ଫୁଲ ବଗିଚାରେ ପ୍ରସ୍ତୁତ ହେଇ ରହିଥିବ। ମୁଁ ଆଜି ଯିବି ବାପାଙ୍କ ଅନୁମତି ମାଗି ତମର ନିକଟକୁ ଶୀଘ୍ର ଶୀଘ୍ର ଫେରି ଆସିବି। ଆମେ ସମସ୍ତେ ଏକତ୍ରିତ ହେଇ ସେ ନିକଟ ଚାରଣକୁ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଯିବା। ଆସିବ ନା ମୋ ସହିତ? ଠିକ ଅଛି, ତାହେଲେ ଏଣିକି ଚାଲ ନିଜ ନିଜ ଗୃହକୁ ଫେରିଯିବା। ତାହେଲେ ଯିବା ଲୋ।